କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ତଣ୍ଡିକଣା ଗ୍ରାମର ଭଗବାନ ସ୍ୱାଇଁ, 70 ବର୍ଷର ବୃଦ୍ଧା, ଯାହାଙ୍କ ମୃତ୍ୟୁକୁ ନେଇ ବାଦ ବିବାଦ ଦେଖାଯାଇଥିଲା ଯେ ତାଙ୍କୁ ମାରି ଦିଆଯାଇଛି, ସେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଭାବେ ପ୍ରମାଣ ହୋଇଛି ଯେ ଭଗବାନ ସ୍ୱାଇଁଙ୍କ ନର୍ମାଲ ଡେଥ୍ ହୋଇଛି। ନାରାୟଣ ସ୍ୱାଇଁଙ୍କ ନାଁରେ ଆସିଥିବା ଅଭିଯୋଗ ସବୁ ମିଥ୍ୟା, ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଷଡ଼ଯନ୍ତ୍ର ଥିଲା। ତେବେ ମିଥ୍ୟାର ଗତି ଯେତେ ପ୍ରଖର ହେଲେ ବି ଶେଷରେ ସଦାସର୍ବଦା ସତ୍ୟର ଜୟ ହୁଏ। ନାରାୟଣ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିଛି। ମିଳିଥିବା ଖବର ଅନୁସାରେ ଗତ 2 ତାରିଖ ଡିସେମ୍ବର ମାସରେ ସକାଳ 5 ଘଣ୍ଟା ସମୟରେ ବିଭିନ୍ନ ରୋଗରେ ପୀଡ଼ିତ ଥିବା ବୃଦ୍ଧ ଭଗବାନ ସ୍ୱାଇଁ ଶୌଚ ପାଇଁ ନିକଟସ୍ଥ କନ୍ଦଳ ନଦୀକୁ ଯାଇ ଫେରୁଥିବା ବେଳେ ହଠାତ୍ ଧଇଁସଇଁ ହୋଇ ହୃଦଘାତ ଯୋଗୁଁ ତଳେ ପଡ଼ିଯାଇଥିଲେ। ନିକଟରେ ଶୌଚ ହେବାକୁ ଯାଇଥିବା ବିଦ୍ୟାଧର ସ୍ୱାଇଁ, ସୌଭାଗ୍ୟ ସେଉଳ, ନେପାଳ ସ୍ୱାଇଁ ଓ ଅନ୍ୟମାନେ ଏସବୁ ଦେଖି ତାଙ୍କୁ ସେଠାରୁ ଉଠାଇଥିଲେ। ସୌଭାଗ୍ୟ ସେଉଳ ଭଗବାନଙ୍କର ସାନ ଭାଇ ନାରାୟଣଙ୍କୁ ତାଙ୍କ ବଡ଼ ଭାଇର ଦୁଃଖଦ ଖବର ଜଣାଇବା ପରେ ନାରାୟଣ ତତ୍କ୍ଷଣାତ ଶଯ୍ୟା ତ୍ୟାଗ କରି ନିଜ ବଡ଼ ଭାଇଙ୍କୁ ନେଇ ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ପୂର୍ବାହ୍ନ 11ଟା ସମୟରେ ଭଗବାନ ସୁସ୍ଥ ହୋଇ ତାଙ୍କର ଦୁଇ ଜ୍ୱାଇଁଙ୍କ ସହିତ ମୋଟର ସାଇକେଲ ଯୋଗେ ଘରକୁ ଫେରିଆସିଥିଲେ। ଘରେ ଭଗବାନ ଖାଇପିଇ ଚଲାବୁଲା କରିବା ପରେ ଅପରାହ୍ନ 4ଟା ସମୟରେ ପୁନଶ୍ଚ ଧଇଁସଇଁ ହୋଇ ତାଙ୍କର ଦ୍ୱିତୀୟ ସମୟରେ ହୃଦଘାତ ହୋଇଥିଲା। ନାରାୟଣ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଭଗବାନଙ୍କୁ ପ୍ରଥମେ ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଏସ୍ସିବିକୁ ଭଗବାନଙ୍କ ସ୍ତ୍ରୀ ଓ ଜ୍ୱାଇଁ ସହିତ ନେଇଯାଇଥିଲେ। ଏସ୍ସିବିରେ ଡାକ୍ତର ଭଗବାନଙ୍କୁ ମୃତ ଘୋଷଣା କରିବା ପରେ ଭଗବାନଙ୍କ ଜ୍ୱାଇଁ ପ୍ରହ୍ଲାଦ ଓ ସାନ ଝିଅ ରଶ୍ମିତା ସ୍ୱାଇଁ ଓ ଅନ୍ୟମାନେ ଝିଅ ଓ ଜ୍ୱାଇଁ ସହିତ ସଲାସୁତୁରା ହୋଇ ନାରାୟଣ ସ୍ୱାଇଁଙ୍କୁ ପାନେ ଦେବା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିବା ଉରାଡ଼ ଗ୍ରାମ ପଞ୍ଚାୟତର କେତେକ ନ୍ୟସ୍ତସ୍ୱାର୍ଥ ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ହାତ ମିଳାଇ ପ୍ରାୟୋଜିତ ରାସ୍ତା ରୋକ ଓ ଧାରଣା ଦେଇଥିଲେ। ଏହି ଦୁଇ ଗୋଷ୍ଠୀଙ୍କ ଚାଲ ବୁଝିପାରି ନାରାୟଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ନିଜର ନିର୍ଦ୍ଦୋଷତା ପ୍ରତିପାଦିତ କରିବା ପାଇଁ ଧାରଣା ପୂର୍ବରୁ ଗୋବିନ୍ଦପୁର ଥାନାରେ ଗତ 3 ତାରିଖ ଡିସେମ୍ବର ମାସରେ ସରେଣ୍ଡର କରିଥିଲେ। ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନାରାୟଣ ଥାନାରୁ ଘରକୁ ଆସିଥିଲେ। ଗୋଟିଏ ନିରପରାଧୀ, ସରଳ, ସମାଜସେବୀ, ଭାତୃପ୍ରେମୀ ମଣିଷକୁ ସର୍ବସାଧାରଣରେ ନିନ୍ଦିତ କରାଇଥିବା ଝିଆରୀ ଓ ଝିଆରୀ ଜ୍ୱାଇଁ ଏବଂ ଷଡ଼ଯନ୍ତ୍ରକାରୀ ରାଜନୈତିକ ବ୍ୟକ୍ତିମାନେ ଈଶ୍ୱରଙ୍କ ଦରବାରରେ ନିଶ୍ଚିତ ଦଣ୍ଡିତ ହେବେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ମଉସା, କଣ ଆପଣଙ୍କର ଅଭିଯୋଗ ଥିଲା? ଆଜି କଣ କାହିଁକି ସାମ୍ବାଦିକ ସମ୍ମିଳନୀ ଆପଣ ଡାକିଛନ୍ତି?
3 ତାରିଖ ଦିନ, 3/12/2022 ତାରିଖ ଦିନ ମୋ ବିରୁଦ୍ଧରେ ରାସ୍ତାରୋକ ହେଇଥିଲା ଏବଂ ମିଥ୍ୟା ଅଭିଯୋଗ କରି ମୋତେ ଆରେଷ୍ଟ କରିବା ପାଇଁ, ଗୋଟେ ଆରେଷ୍ଟ ଓ ବଦନାମ କରିବା ପାଇଁ ଗୋଟାଏ ଷଡ଼ଯନ୍ତ୍ର କରିକି ମୋର ଝିଆରୀ ଜ୍ୱାଇଁ ଏବଂ କେତେକ ରାଜନୈତିକ ବ୍ୟକ୍ତି ମୋ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଜ୍ୱାଇଁ ସାଙ୍ଗେ ଯିବ, ତାଙ୍କ ଜ୍ୱାଇଁ ସେଠି ଛିଡ଼ା ହେଇଥାନ୍ତି। ଜ୍ୱାଇଁ କହିଲେ, ସେ ମୋ ଭାଇ ଅନୁତାପ କରି ତାପରେ କ'ଣ କଲେ, କହିଲେ ନାଇଁ ମୁଁ ତୋ ସାଙ୍ଗେ ଯିବି। ଏତିକି କହିବା ଭିତରେ ମୋ ଭାଇ ଗୋଟେ ଷ୍ଟେପ୍ ନେଇଛନ୍ତି। ତାଙ୍କ ଜ୍ୱାଇଁ ଯିଏ କାଳିଆ ମହାନ୍ତି, ତାର 2.5 ଇଞ୍ଚ, ସିଏ କ'ଣ କଲା ନା ମୋ ଭାଇକି ଭିଡ଼ିକି ନେଇଗଲା। କହିଲା ସେପଟେ ବୋଉ ଅପେକ୍ଷା କରନ୍ତି, ଚାଲନ୍ତୁ। ନେଇଗଲା ପରେ ତାପରେ ମୁଁ ଆସିଲି ଘରକୁ। କିଛି ସମୟ ପରେ ସିଏ ତାଙ୍କୁ ମୋଟର ସାଇକେଲ ନେଇକି ଆସିଲେ। ଏଠି ମୋର ଝିଅ, ମୋ ବୋହୂ ମୋଡ଼ା ଘଷା କଲେ, ତାଙ୍କୁ ରୁଟି ଏବଂ ମାଛ ଭଜା।
ସୌଭାଗ୍ୟ ଷୋଳ।
ରହୁଛନ୍ତି?
ମୁଁ ଏ ଗାଁରେ।
କଣ ଏଇ ଯୋଉ ଘଟଣା ସେଦିନ ଘଟିଲା?
ଆମେ ସକାଳୁ ଶୌଚ ହେବା ପାଇଁ ଯାଇଥିଲୁ। ଗଲା ପରେ ଇଏ କକା ହେବେ ଯିଏ, ସେ ଯାଇଥିଲେ ଶୌଚ ହେବାକୁ। ଶୌଚ ହେଇକି ବାଲିରେ ଯୋଉ ଅଛି ପଡ଼ିଯାଇକି ହାତ ଫରା ନଗେଇ ମାନେ ତାଙ୍କର କ'ଣ ପେଲା ବାହାରିଛି କି କ'ଣ ଆମେ କହିପାରିବୁନି, ଆମେ କ'ଣ ସେ ବିଷୟରେ ଜାଣିଛୁ। ହେଲା ପରେ ଆମେ ଧରିକି ଉଠେଇଲୁ ବନ୍ଧ ଉପରକୁ।
କିଏ କିଏ ଧରି ଉଠେଇଲେ?
ଆଉ ଜଣେ ଭାଇ ସେପଟର, ସିଏ ମୋତେ ଡାକିଲେ, ମୁଁ ଦେଖିନଥିଲି, ସିଏ ଦେଖିଲେ, ଡାକିକି ମୋତେ ଡାକିଲେ। ଡାକିଲା ପରେ ଆମେ ଶୌଚ ହେଇକି ଆସିଲା ପରେ ତାଙ୍କୁ ଧରିକି ବନ୍ଧ ଉପରକୁ ଉଠେଇଲୁ। ଉଠେଇଲା ପରେ ମୁଁ ଆସି ଘରେ ଖବର ଦେଲି। ମୁଁ କହିଲି ଯେ ସେ ବଡ଼ ଦାଦା ପଡ଼ିଯାଇଛନ୍ତି, ତମେ ଯାଅ। ଇଏ ସେଠୁ ଗଲେ ଆଉ।
ଆଚ୍ଛା, ଆଗରୁ କଣ ଥିଲା ତାଙ୍କର ସେମିତି?
ମୁଁ କ'ଣ କହିବି, କହିହେବନି, ଆମେ ତ ପ୍ରାୟ ଆସୁନୁ ବିଲବାଡ଼ି ଏପଟେ ସେ।
କେତେ ସମୟ ହେଇଥିଲା ଯୋଉ ଯାଇଥିଲେ?
ସକାଳ 7ଟା କି 6ଟା 7ଟା ଭିତରେ ହେଇଥିବ ଅନୁମାନ କରି। ଆମେ ତ ଦେଖିନୁ, କହିବା କଥା ଅନୁମାନ।
ପଡ଼ିଗଲେ, କ'ଣ ପାଇଁ ପଡ଼ିଯାଇଥିଲେ?
କ'ଣ ପାଇଁ ଆଜ୍ଞା ମୁଁ କହିପାରିବି ନା, ବେହୋସ ହେଇନଥିଲେ, ଖାଲି
ଅନୁମାନ ଗୋଟେ ବେହୋସ ହେଇଗଲେ ନା? ମାନେ ବାତ ଫାତ ଟିକେ ମାରିଲେ?
ସେ ଟାଇପ୍ର କ'ଣ ଗୋଟେ ହଉଥିଲେ। ଆଉ ଆମେ ଯଦି ଗଲାବେଳକୁ ବୁଢ଼ା ଖାଲି ଏମିତି ଖାଲି ଇଏ ହେଉଛି। ଆମେ ମୋତେ ଡାକିଲେ, କହିଲେ ସେ ଆଉ ଜଣେ ଭାଇ ଡାକିଲା ପରେ ମୁଁ ଗଲୁ, ଧରିକି ତାଙ୍କୁ ଉଠେଇକି ବନ୍ଧ ଉପରକୁ ଆଣିଲୁ। ବନ୍ଧ ପାଖରେ ସେ ବସିଲେ। ମୁଁ ତାଙ୍କ ଘରକୁ ଡାକିବାକୁ ଆସିଲି, ଦାଦା ହେରିକା ଥିଲେ, ତାଙ୍କୁ ଡାକିଲି, ବାସ୍।
ଠିକ ଅଛି।